ଦାନଗଦି ବ୍ଲକ ରଣାଗୁଣ୍ଡି ପଞ୍ଚାୟତ ବରାଖାଇ ଗାଁ ୱାର୍ଡ ନମ୍ବର 12 ସାତବାଟିଆ ସାହିରେ ଭୋଟର ତାଲିକାରୁ 170 ଜଣଙ୍କ ନାଁ କଟିବା ଅଭିଯୋଗ ହୋଇଛି। ପୁନଶ୍ଚ ତାଲିକାରେ ଅନ୍ତର୍ଭୁକ୍ତ କରିବାକୁ ବିଡିଓଙ୍କୁ ଦାବିପତ୍ର ଦେଇଛନ୍ତି ଗ୍ରାମବାସୀ। ପ୍ରକାଶଯୋଗ୍ୟ, ଆଜକୁ ଶହ ଶହ ବର୍ଷ ଧରି ରଣାଗୁଣ୍ଡି ପଞ୍ଚାୟତ ସାତବାଟିଆ ସାହିର ଲୋକେ ରଣାଗୁଣ୍ଡି ପଞ୍ଚାୟତରେ ଭୋଟ ଦେଇ ଆସୁଥିଲେ। ମାତ୍ର ଚଳିତ ବର୍ଷ ଭୋଟର ତାଲିକା ପ୍ରକାଶ ପାଇବା ପରେ ସାତବାଟିଆ ସାହିର 170 ଜଣ ମହିଳା ଓ ପୁରୁଷ ଭୋଟରଙ୍କ ନାଁ କଟିଯାଇଥିବା ଦେଖିବାକୁ ମିଳିଛି। ତେବେ ଆଜି ରଣାଗୁଣ୍ଡି ପଞ୍ଚାୟତ ସାତବାଟିଆ ଗ୍ରାମବାସୀ ଦାନଗଦି ବ୍ଲକ ବିଡିଓ ମଣିଭଦ୍ର ମିଶ୍ରଙ୍କୁ ଭେଟି ଭୋଟର ତାଲିକାକୁ ସଂଶୋଧନ କରିବା ପାଇଁ ନିବେଦନ କରିଛନ୍ତି। ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ପ୍ରଶାନ୍ତ କୁମାର ରାୟ।
କ'ଣ କହିବେ, ବର୍ତ୍ତମାନ ଯେଉଁ ସମସ୍ୟା ଦେଖାଦେଉଛି, ରଣଗୁଣ୍ଡ ଗୋଟେ ଗାଁ 147 ଲୋକ ବର୍ତ୍ତମାନ ଏଥିରୁ ବଞ୍ଚିତ ଅଛନ୍ତି, ତାଙ୍କର ଭୋଟର ଲିଷ୍ଟ ନାଁ ନାହିଁ। ଏ ବର୍ତ୍ତମାନ ନିର୍ବାଚନ ତ ଆସି ରାତି ପାହିଲେ ନିର୍ବାଚନ ଆସି, କ'ଣ କେମିତି ଆପଣ ପ୍ରତିକ୍ରିୟା ରଖିବେ?
ପ୍ରତିକ୍ରିୟା ତ ନିଶ୍ଚିନ୍ତ ରହିବ, ମୋ ମନରେ ନୁହଁ, ଏଠି ସେ ପଞ୍ଚାୟତର ସର୍ବସାଧାରଣଙ୍କ ମନରେ ଏବଂ ବିଶେଷ କରି ଯେଉଁମାନେ ଭୋଟଦାନରୁ ବଞ୍ଚିତ ମାନେ ରହୁଛନ୍ତି ଏବେ ଚଳିତ ପଞ୍ଚାୟତ ନିର୍ବାଚନରେ, ସେମାନେ ଯେତେବେଳେ ଭୋଟର ଲିଷ୍ଟରୁ ବାଦ ପଡ଼ିଛନ୍ତି, ଏ ନିୟମ ଅନୁସାରେ ଭୋଟର ଲିଷ୍ଟରେ ନାଁ ନଥିଲେ ସେମାନେ ୱାର୍ଡ଼ ସଭ୍ୟ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମିତି ହୁଅନ୍ତୁ ବା ଜିଲ୍ଲା ପରିଷଦ ହୁଅନ୍ତୁ, ଏ ନିର୍ବାଚନରେ ସେମାନେ ଭାଗ ନେଇପାରିବେ ନାହିଁ। ତେଣୁ ବର୍ତ୍ତମାନ ସେ ଯେଉଁମାନେ ଇଚ୍ଛା କରୁଥିଲେ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ, ସେମାନେ ଏଥିରୁ ସମ୍ପୂର୍ଣ୍ଣ ହିସାବରେ ବାଦ ପଡ଼ିଲେ। ତା ସହିତ ଯେଉଁ ମୌଳିକ ଅଧିକାର ଆମ ସମ୍ବିଧାନ ଦେଇଛି ଯେ 5 ବର୍ଷ ଥରେ ପଞ୍ଚାୟତ ନିର୍ବାଚନରେ ସେମାନେ ଅଂଶଗ୍ରହଣ କରିବେ, ତାଙ୍କର ମନ ମୁତାବକ ବା ପସନ୍ଦଯୋଗ୍ୟ ପ୍ରାର୍ଥୀକୁ ଭୋଟ ଦେବେ, ସେଥିରୁ ମଧ୍ୟ ସେମାନେ ବଞ୍ଚିତ ହେବାକୁ ଯାଉଛନ୍ତି। କାରଣ ସେମାନେ 197 ଭୋଟର ଲିଷ୍ଟରୁ 170 ଜଣଙ୍କର ଏଥିରୁ ବାଦ ପଡ଼ିଛି। ତେଣୁ ସେମାନଙ୍କର ମନରେ ବହୁତ କ୍ଷୋଭ ରହୁଛି ଯେ ଯେଉଁ ମୌଳିକ ଅଧିକାର ଆମର ରହିଛି ଭୋଟ ଦାନ, ସେ ଦାନରୁ ଆମେ ବଞ୍ଚିତ ହେଉଛୁ। ସେଥିପାଇଁ ସେମାନେ ଆଜି ଆସିଛନ୍ତି। ଆମର ଯିଏ ନିର୍ବାଚନ ଅଧିକାରୀ ତଥା ଦାନଗଦି ବ୍ଲକର ବିଡ଼ିଓ ଯିଏ, ତାଙ୍କୁ ଲିଖିତ ଅଭିଯୋଗ କରିବେ ଏବଂ ତାର କପି ମଧ୍ୟ ଜିଲ୍ଲାପାଳଙ୍କୁ ପ୍ରଦାନ କରିବେ।
ଲିଖିତ ଅଭିଯୋଗ କରିଛନ୍ତି?
ହଁ, ବର୍ତ୍ତମାନ ସେ ଦେଇକି ଗଲେ ଆମର ସାଙ୍ଗେ ସାଙ୍ଗେ, ମାନେ ବର୍ତ୍ତମାନ ଆମର ବିଡ଼ିଓଙ୍କୁ ସେମାନେ ଲିଖିତ ଅଭିଯୋଗ ଦେଇଛନ୍ତି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଆଜି ପ୍ରଦାନ କରିବେ। ତେଣୁ ସେମାନେ ଚାହୁଁଛନ୍ତି ଯେ ଯେନେ କୋନ ଭାବରେ ତାଙ୍କର ମୌଳିକ ଅଧିକାର।
ମୋ ନାଁ ଶଙ୍କର ମାଝୀ, ଘର ବାରାଖାଇ ସାତବାଟିଆ। ଅଭିଯୋଗ କଲୁ ଯେ ଏଇଆ, ଆମେ ବିଗତ ବର୍ଷରୁ ଆମ ଗ୍ରାମରେ ଯେତିକି ଭୋଟର ଥିଲେ ତାର ଅଧିକାଂଶ ଅଧିକ ଭୋଟ ହେଇଛନ୍ତି। ଆମର ମିନିମମ୍ ଭୋଟ ହେଉଛି 197। 197 ଭୋଟରୁ ଆମର ଭୋଟ ଲିଷ୍ଟ ପଞ୍ଚାୟତରେ କାଟି ଦିଆଯାଇଛି। ଯେଉଁମାନେ ଚାହୁଁଥିଲେ ଇଲେକ୍ସନରେ ଲଢ଼ିବା ପାଇଁ, ଇଏ କରିବା ପାଇଁ, ସେମାନେ ତ ଆଉ ମୌଳିକ ଅଧିକାର କିଛି ପାଇବେନି। ହଁ, ଯେହେତୁ ଭୋଟର ଲିଷ୍ଟରେ ନାଁ ନାହିଁ, ସେମାନେ ପ୍ରାର୍ଥୀପତ୍ର ଦାଖଲ କରିପାରିଲେ ନାହିଁ, ନିର୍ବାଚନ ମଧ୍ୟ ଲଢ଼ିପାରିଲେ ନାହିଁ। ଇଏ ଆମ ମୌଳିକ ଅଧିକାର କ୍ଷୁଣ୍ଣ କରିଛନ୍ତି। ଏଥିପାଇଁ ଆମେ ବିଡ଼ିଓ ପାଖକୁ ଆସିଛୁ, ଆମ ଦାବିପତ୍ର ଦେଇକି ଯାଉଛୁ। ବିଗତ ଦିନରେ ଆମେ ଭୋଟ ଦେଇଥିଲୁ, ବର୍ତ୍ତମାନ ଆମର ମୌଳିକ ଅଧିକାରକୁ ସେମାନେ କ୍ଷୁଣ୍ଣ କରିଛନ୍ତି। ସେଥିପାଇଁ ଆମେ ବିଡ଼ିଓ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ। ଆଉ ଦାବି ପୂରଣ ନହେଲେ ଆମେ କୋର୍ଟ କଚେରୀ ପାଇଁ ବାଧ୍ୟ ହେବୁ। ଆଉ
ଭୋଟର ଲିଷ୍ଟ ଯେତେବେଳେ ଫାଇନାଲ ଭୋଟର ଲିଷ୍ଟ ପବ୍ଲିଶ ହେଲା, ସେ ସମୟରେ ଆମକୁ ଟିକେ ପୂର୍ବରୁ ଏ କଥାଟା ସେମାନେ ଆମକୁ ଟିକେ ଜଣାଇବା କଥା। ଏବେ ଫାଇନାଲ ମୋମେଣ୍ଟରେ ଯେତେବେଳେ ସ୍କ୍ରୁଟିନି ସରିସାରିଛି, ଟିକେ ବିଳମ୍ବ ହେଇଯାଇଛି। ବଟ୍ ଷ୍ଟିଲ୍ ଆମେ ତାଙ୍କର କମ୍ପ୍ଲେନ୍ ନେଇକି ଆମେ ଏଇଟାକୁ ରିକ୍ୱାର୍ଡ଼ କ୍ୱାର୍ଟର୍ସରେ ଏଇଟାକୁ ଉଠେଇବୁ ଏବଂ ଚେଷ୍ଟା କରିବୁ କ'ଣ ଏବେ ହେଇପାରେ, ଆମେ ସେ ନିହାତି ଚେଷ୍ଟା କରିବୁ କରିବା ପାଇଁ।